ନମସ୍କାର, ପ୍ରତିଦିନ ସହ ମୁଁ ଅପୂର୍ବ। ପ୍ରଥମେ ହେଡଲାଇନ୍ସ। କେନ୍ଦୁଝର ଜିଲ୍ଲା ଘଟଗାଁରେ ଜଘନ୍ୟ କାଣ୍ଡ। ପାଲା ଦେଖି ଯାଇଥିବା 10 ବର୍ଷର ବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। 3 ଅଭିଯୁକ୍ତ ଗିରଫ, ଜଣେ ନାବାଳକ ବି ସାମିଲ। ନବୀନଙ୍କୁ ଭେଟିଲେ ମମତା। ଦିଦି କହିଲେ ସଂଘୀୟ ବ୍ୟବସ୍ଥା ଦୃଢ଼ କରିବାକୁ ଏକ ହୁଅନ୍ତୁ ଆଞ୍ଚଳିକ ଦଳ। ବିଜେପି କହିଲା ଉଭୟ ଗୋଟିଏ ଡଙ୍ଗାର ଯାତ୍ରୀ। ନୂଆ ଶ୍ରୀମନ୍ଦିର ପ୍ରଶାସକଙ୍କ ପାଇଁ ଅଗ୍ନି ପରୀକ୍ଷା। ଚ୍ୟାଲେଞ୍ଜ ହେବ ସେବାୟତଙ୍କ ଭିତରେ ସମନ୍ୱୟ ଓ ଭଲରେ ରଥଯାତ୍ରା ସମ୍ପନ୍ନ। ଏଣେ ରିପୋର୍ଟ ଦେଲେ ଜଷ୍ଟିସ୍ ବିପି ଦାସ କମିଶନ। 2021ରେ ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ। ଆସନ୍ତା ମାସ ସୁଦ୍ଧା ନୟାଗଡ଼ ଯାଏଁ ଚାଲିବ ଟ୍ରେନ୍। ଇଷ୍ଟକୋଷ୍ଟ ରେଲୱେର ସୂଚନା। ରାଜ୍ୟରେ ବଢ଼ିଛି ରେଳବାଇର ଆୟ। ନାଲିବତୀକୁ ନେଇ ତେଜିଲା ରାଜନୀତି। ଟ୍ୱିଟ୍ କରି ତଥାଗତ କହିଲେ ଏହା ଏକ ଜୋକ୍। ସମର୍ଥନ ଦେଲେ ନବୀନ। ସଚିବାଳୟରେ ରିଅଲିଟି ଚେକ୍। ଭଦ୍ରକ ହିଂସାକାଣ୍ଡରେ କ୍ଷତି ପରିମାଣ 9 କୋଟି। ଆରଡିସିଙ୍କୁ ରିପୋର୍ଟ ଦେଲେ ଜିଲ୍ଲାପାଳ। କ୍ଷତିଗ୍ରସ୍ତ ବ୍ୟବସାୟୀ ନିରାଶ, କହିଲେ ସମୁଦ୍ରକୁ ଶଙ୍ଖେ। ଏବଂ ଓଡ଼ିଶାରେ ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ନେଲେ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ। ଆସନ୍ତାକାଲି ପୁରୀ ଓ କୋଣାର୍କ ଗସ୍ତ। ଦେଖିବା ସମ୍ପୂର୍ଣ୍ଣ ଖବର। ଜଣେ 10-12 ବର୍ଷର ନାବାଳିକା ସହ ଜଘନ୍ୟ କାଣ୍ଡ। ପ୍ରଥମେ ଗଣଦୁଷ୍କର୍ମ, ପରେ ପଥରରେ ଛେଚି ହତ୍ୟା ଉଦ୍ୟମ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଞ୍ଚଳରେ ଘଟିଥିବା ଏ ଘଟଣାରେ ପୋଲିସ ଅଭିଯୁକ୍ତ 3 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ଭିତରେ ଜଣେ ନାବାଳକ ଥିବା ମଧ୍ୟ ଜଣାପଡ଼ିଛି।
କେନ୍ଦୁଝର ଘଟଗାଁ ଥାନା ଅଞ୍ଚଳରେ ଜଘନ୍ୟ କାଣ୍ଡ। ଗଣଦୁଷ୍କର୍ମ ପରେ ନାବାଳିକାକୁ ପଥରରେ ଛେଚି ହତ୍ୟା ଉଦ୍ୟମ। ପୋଲିସ କବ୍ଜାରେ ଥିବା ଇଏ ସେହି ଅଭିଯୁକ୍ତ ତିନି ଦରିନ୍ଦା ବରାଳ ନାୟକ, କେଦାର ନାୟକ ଓ ଜଣେ ନାବାଳକ। ଗତ ବିଳମ୍ବିତ ରାତିର ଘଟଣା। 10-12 ବର୍ଷର ଝିଅଟି ଗାଁରେ ଚାଲିଥିବା ବାଦିପାଲା ଦେଖି ସାଙ୍ଗ ସହ ଘରକୁ ଫେରୁଥିଲା। ଘରଠାରୁ ମାତ୍ର କିଛି ଦୂରରେ ଘଟିଲା ଅଘଟଣ। ସେହି ଗାଁର ଏ ତିନି ଜଣ ହଠାତ୍ ଝିଅଟିକୁ ଜୋର ଜବରଦସ୍ତ ଗାଁ ନିକଟ ଜଙ୍ଗଲକୁ ଉଠାଇ ନେଲେ। ତାପରେ ପଶୁ ପାଲଟି ଗଲେ ସମସ୍ତେ। ଏପରିକି ଗଣଦୁଷ୍କର୍ମ ପରେ ପୀଡ଼ିତାକୁ ପଥରରେ ଛେଚି ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପୀଡ଼ିତା ଆଜି ପରିବାର ଲୋକଙ୍କ ସହ ଘଟଗାଁ ଥାନାକୁ ଆସି ଅଭିଯୋଗ କରିବା ପରେ ତତ୍କାଳ କାର୍ଯ୍ୟାନୁଷ୍ଠାନ ନେଇଥିଲା ପୋଲିସ। ଫଳରେ ଧରାପଡ଼ିଥିଲେ ଘଟଣା ପରଠୁ ଫେରାର ଥିବା ଏ ତିନି ଅଭିଯୁକ୍ତ। ପରେ ପୀଡ଼ିତା ଓ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରାଯାଇଛି।
ପାଲାଠୁ ତା ଘରକୁ ଯାଉଥିଲା। ଘରକୁ ଗଲାବେଳକୁ ତିନି ଜଣ ଦୁର୍ବୃତ୍ତ ତାକୁ ନିକଟସ୍ଥ ଜଙ୍ଗଲ ପାଖକୁ ନେଇକି ତାକୁ ଗଣବଳାତ୍କାର କଲେ। ସେ ଝିଅଟା ଆସି ଆଜି ସକାଳେ ଘଟଗାଁ ଥାନାରେ ରିପୋର୍ଟ ଦେଲା ପରେ ଇମିଡ଼ିଏଟଲି ଏସ୍ପି ସାର୍ଙ୍କ ଡାଇରେକ୍ସନ୍ ଅନୁସାରେ ତାକୁ ସେ ତିନି ଜଣଙ୍କୁ ଗିରଫ କରାଯାଇଛି।
ଏହି ଘଟଣା କେନ୍ଦୁଝର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।
ସଂଘୀୟ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଆଞ୍ଚଳିକ ଦଳଗୁଡ଼ିକ ଏକ ହୋଇ ଲଢ଼ିବାକୁ ମମତାଙ୍କ ଆହ୍ୱାନ। ଆଜି ନବୀନ ନିବାସରେ ନବୀନ ଓ ମମତାଙ୍କ ମଧ୍ୟରେ ଆଲୋଚନା ପରେ ଉଭୟ କୌଣସି ପ୍ରକାର ରାଜନୈତିକ ଆଲୋଚନା ବିଷୟକୁ ଅସ୍ୱୀକାର କରିଛନ୍ତି। ହେଲେ ଆଞ୍ଚଳିକ ଦଳମାନେ ପରସ୍ପର ଯୋଗାଯୋଗରେ ଥିବା କଥା କହି ଜାତୀୟ ରାଜନୀତିରେ ସମୀକରଣ ସମ୍ଭାବନାକୁ ଜିଆଇ ରଖିଛନ୍ତି ମମତା।
ସମୟ 4:33। ନବୀନ ନିବାସରେ ପହଞ୍ଚିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦିଙ୍କୁ ଅପେକ୍ଷା କରିଥିବା ନବୀନ ଓ ମମତାଙ୍କ ମଧ୍ୟରେ ଫୁଲତୋଡ଼ା ଆଦାନ ପ୍ରଦାନ ପରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ପତ୍ନୀ ଜ୍ଞାନ ପଟ୍ଟନାୟକଙ୍କୁ ସମ୍ମାନ ଜଣାଇଲେ ମମତା। ଏହାପରେ ଦିଦିଙ୍କୁ ଭିତରକୁ ପାଛୋଟି ନେଲେ ନବୀନ। ପାଖାପାଖି 10 ମିନିଟ୍ କାଳ ଦୁଇ ନେତାଙ୍କ ଭିତରେ ନିଭୃତ ଆଲୋଚନା ପରେ ଗଣମାଧ୍ୟମ ସାମ୍ନାକୁ ଆସିଲେ ଉଭୟ। ଆଲୋଚନା ସୌଜନ୍ୟମୂଳକ ଏବଂ ଏଥିରେ କୌଣସି ରାଜନୈତିକ ଚର୍ଚ୍ଚା ହୋଇନଥିବା ନବୀନ କହିଲେ। ମମତା ବି ସମାନ କଥା କହିଲେ। ହେଲେ ପୁଣି ବର୍ଷିଲେ ବିଜେପି ଉପରେ। ଦଳ, ଧର୍ମ, ଜାତି ଭିତରେ ବିଜେପି ବିଭାଜନ ପାଇଁ ଉଦ୍ୟମ କରିବା ସହ ମନ୍ତ୍ରୀ ଓ ବିଧାୟକମାନଙ୍କୁ କିଣୁଥିବା ନେଇ ସାଂଘାତିକ ଅଭିଯୋଗ ଆଣିଲେ। ଏକଥା ବି କହିଲେ ଆଞ୍ଚଳିକ ଦଳଗୁଡ଼ିକ ଯୋଗାଯୋଗରେ ଅଛନ୍ତି। ସମ୍ବିଧାନ ଅନୁସାରେ ସଂଘୀୟ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଏବେ ଏକାଠି ଲଢ଼ିବାର ବେଳ ଆସିଛି।
There was no political discussion at all. It was just courtesy. No, we had no such discussions today.
They divide the caste, they divide the party, they purchase sometimes the ministers, the MLA, the whatever they can. They divide the Hindu Muslim, they divide the Sikh Christian, they divide the tribal SC, so many division. Even Hindu to Hindu also they divide. We don't do it. We want unity. We love all the regional parties. We want regional parties should continue, and we want that there must be a federal structure to strengthen the federal structure in this country according to our constitution. All the regional parties are there. So with the regional parties, there are so many issues come sometimes. So we fight. Secular party is always secular, they are together.
ମମତାଙ୍କ ଗସ୍ତକୁ ନେଇ ରାଜନୀତି ବି କମ୍ ହୋଇନି।
ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଅଭିଯୋଗ କରିଛି, କଳା ଟଙ୍କାର ସୁରକ୍ଷା ଲାଗି କଏଦୀ ସାଂସଦଙ୍କୁ ସାକ୍ଷାତ ପାଇଁ ମମତା ଆସିଥିଲେ। ଦୁଇ ଦଳର ସାଂସଦ ଓ ବିଧାୟକମାନେ ଚିଟ୍ଫଣ୍ଡରେ ଫସିଥିବାରୁ ଉଭୟ ବିଜେଡି ଓ ଟିଏମ୍ସି ଏବେ ଗୋଟିଏ ନାଁର ଯାତ୍ରୀ ବୋଲି ବିଜେପି କହିଛି। ଏହାର ଜବାବ ରଖିଛି ବିଜେଡି।
ଉଭୟ ଦଳର ସାଂସଦ ବିଧାୟକ ଚିଟଫଣ୍ଡ ମାମଲାରେ ଜେଲ୍ ବା ବେଲ୍ରେ ଥିବାରୁ ଉଭୟ ନବୀନ ଓ ମମତା ଓଡ଼ିଆ ଢଗ ମୁତାବକ ତୁ ତ ମୁତୁରି ମୁଁ ତ ମୁତୁରି, ଯୁଗ ଯୁଗରୁ ପ୍ରଚଳିତ ଓଡ଼ିଆ ଢଗ ଭାବାର ସାରାର୍ଥକ ରୂପାୟନ।
ଆପଣ ରାଉ ରାଉ ହେଉଛନ୍ତି କି ଆପଣ 19 ଜିତିଗଲେଣି। ଯଦି ଆପଣ ଏତେ ଉତ୍ସାହିତ ଅଛନ୍ତି, ତାହେଲେ କିଏ କଥା ହେଲା ଆପଣଙ୍କ ଏତେ ଯାୟାସ କ'ଣ? ଯେମିତି ସେ କହିଲେ, ଯେଉଁ ମାନେ ଢଗଟା ପକେଇଲେ, ସେ ଆଉ ଗୋଟେ ଗାଉଁଲିରେ ଆମ ଢଗ ଅଛି, ଷେଣ୍ଢ ଗର୍ଜୁଛି ନା ଲଢ଼ିବ ତଥାପି ଚେରୁଛି।
ସ୍ୱଳ୍ପ ସମୟ ନିଭୃତ ଆଲୋଚନା କଲେ ମମତା ଓ ନବୀନ। ଦୁହେଁ କହିଲେ ଆଲୋଚନାରେ ସ୍ଥାନ ପାଇନି ରାଜନୀତିର ବିଷୟ। କିନ୍ତୁ ଆଞ୍ଚଳିକ ଦଳଗୁଡ଼ିକୁ ଏକ ହେବା ପାଇଁ ଆହ୍ୱାନ ଦେଇ ମମତା ପୁଣି ମହାମେଣ୍ଟ ଆଡ଼କୁ ପାଦ ବଢ଼ାଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ପାଇଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ପ୍ରଦୀପ କୁମାର ଜେନା। ଦାୟିତ୍ୱ ନେବା ଆଗରୁ ତାଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଆଗାମୀ ରଥଯାତ୍ରାକୁ ସୁରୁଖୁରୁରେ ସାରିବା, ମନ୍ଦିର ନୀତି ଶୃଙ୍ଖଳିତ କରିବା, ସେବାୟତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ଓ ଜଗମୋହନ ମରାମତି କାମ ଶେଷ କରିବା ଭଳି ତାଙ୍କୁ ଅନେକ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ତେବେ ସେ କିଭଳି ଏସବୁ ଚ୍ୟାଲେଞ୍ଜର ମୁକାବିଲା କରୁଛନ୍ତି ତା ଉପରେ ନଜର ରହିବ।
ନୀଳାଦ୍ରି ବିଜେ ବିଭ୍ରାଟ, ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର, ସାମ୍ବାଦିକଙ୍କୁ ଆକ୍ରମଣ, ମହିଳା ଭକ୍ତ ରଥ ଉପରେ ଚଢ଼ିବା ଓ ସେବାୟତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଏଭଳି ଅନେକ ପ୍ରସଙ୍ଗକୁ ନେଇ ବିବାଦୀୟ ହୋଇପଡ଼ିଥିଲେ ଶ୍ରୀମନ୍ଦିରର ବିଦାୟୀ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର। ତେବେ ତାଙ୍କ ସ୍ଥାନରେ ଏବେ ଏହି ଗୁରୁ ଦାୟିତ୍ୱ ମିଳିଛି ବରିଷ୍ଠ ଆଇଏଏସ୍ ଅଧିକାରୀ ପ୍ରଦୀପ କୁମାର ଜେନାଙ୍କୁ। ନବକଳେବର ବର୍ଷରୁ ଚାଲି ଆସିଥିବା ବିବାଦକୁ ଦୂର କରି ଶ୍ରୀମନ୍ଦିର ପରିଚାଳନାକୁ ଶୃଙ୍ଖଳିତ କରିବା ତାଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେବ। ତେବେ ପୂର୍ବରୁ ପୁରୀ ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଆରଡିସି କିମ୍ବା ଜିଲ୍ଲାରେ କାର୍ଯ୍ୟ କରିନଥିବା ପ୍ରଦୀପଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଦାୟିତ୍ୱ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି।
ଚିଫ୍ ଆଡମିନିଷ୍ଟ୍ରେଟର ଯେ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବା ଦରକାର ବା ବ୍ୟକ୍ତିଗତ ଭାବରେ ନ ଜାଣିଲେ ସେ ପରିଚାଳନା କରିବାରେ କିଛି ଅସୁବିଧା ହେବ, ଏମିତି କିଛି ସନ୍ଦେହ ରହିବା କଥା ନୁହେଁ ବା ଏମିତି କୌଣସି ଆଶଙ୍କା ରହିବା କଥା ନୁହେଁ। ଯେହେତୁ ଗୋଟେ ଶାସନ ପ୍ରଶାସନିକ ବ୍ୟବସ୍ଥା ଅଛି ଏବଂ ରୀତିନୀତିର ଗୋଟେ ପରମ୍ପରା ଅଛି ଏବଂ କିଛି ଆଇନ ମଧ୍ୟ ରହିଛି ମନ୍ଦିର ପରିଚାଳନାକୁ ନେଇ।
ନୂଆ ପ୍ରଶାସକଙ୍କ ଆଗରେ ରହିଛି ଅନେକ ବଡ଼ ଚ୍ୟାଲେଞ୍ଜ। ଏଥିରୁ ପ୍ରମୁଖ ହେଉଛି ସେବାୟତଙ୍କ ଉପରେ ରହିଥିବା ନିଲମ୍ବନ ଆଦେଶ। ନୀଳାଦ୍ରି ବିଜେ ବିଶୃଙ୍ଖଳା ନେଇ 8 ସେବାୟତଙ୍କ ଉପରେ ଲାଗିଥିବା ନିଲମ୍ବନ ଆଦେଶ ଏଯାଏଁ ପ୍ରତ୍ୟାହାର ହୋଇନାହିଁ। ଏହାକୁ ନେଇ ସେବାୟତ ଛତିଶା ନିଯୋଗ ଓ ନୀତି ସବକମିଟି ବୈଠକରେ ଆପତ୍ତି ଉଠାଇବା ସହ ଜିଲ୍ଲା ପ୍ରଶାସନର କୌଣସି ବୈଠକରେ ସହଯୋଗ ନ କରିବାକୁ କହିଥିଲେ, ଯାହାର ପ୍ରଭାବ ଦେଖିବାକୁ ମିଳିଥିଲା ପ୍ରଥମ ରଥଯାତ୍ରା ସମନ୍ୱୟ ବୈଠକରେ। ବହୁ ସଂଖ୍ୟାରେ ସେବାୟତ ବୈଠକରେ ଯୋଗ ଦେଇନଥିଲେ। ତେଣୁ ଆଗାମୀ ରଥଯାତ୍ରାକୁ ସୁରୁଖୁରୁରେ ସାରିବା ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଜଗମୋହନ ମରାମତି କାମ ଶେଷ, ଶ୍ରୀମନ୍ଦିର ନୀତିକାନ୍ତି ଶୃଙ୍ଖଳିତ କରିବା, ମହାପ୍ରସାଦର ଗୁଣବତ୍ତାକୁ ନେଇ ଉଠିଥିବା ପ୍ରଶ୍ନର ସମାଧାନ ଏବଂ ସେବାୟତଙ୍କ ପିଲାଙ୍କ ଲାଗି ଆରମ୍ଭ ହୋଇଥିବା ମଡେଲ ସ୍କୁଲ ଯୋଜନାକୁ କାର୍ଯ୍ୟକାରୀ କରିବା ମଧ୍ୟ ତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ।
ଶ୍ରୀମନ୍ଦିର ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ସେବାୟତମାନଙ୍କ ସହିତ ଠିକ୍ ଭାବରେ ସମନ୍ୱୟ ପ୍ରତିଷ୍ଠା କରିପାରିଲେ ଆଗାମୀ ଦିନରେ ରଥଯାତ୍ରା ଏବଂ ଶ୍ରୀମନ୍ଦିର ପରିଚାଳନାରେ ତାଙ୍କର ଦକ୍ଷତା ଆସିବ ବୋଲି ମୁଁ ଆଶା କରୁଛି।
ଯେତିକି ପ୍ରଶାସନ ଅଧିକାରୀଙ୍କର କ୍ଷମତା ମାନେ ଦକ୍ଷତା ଆବଶ୍ୟକତା ନାହିଁ ରଥଯାତ୍ରା ପାଇଁ, ସେବକମାନଙ୍କର ଆବଶ୍ୟକତା ବହୁତ ରହିଛି। ସେମାନଙ୍କ ମନକୁ ନେଇ ସେମାନଙ୍କୁ ଶୃଙ୍ଖଳିତ ଜୀବନ କରିବା ପାଇଁ, ସେମାନଙ୍କୁ ଶୃଙ୍ଖଳିତ କଲେ ସେମାନେ ଶୃଙ୍ଖଳିତ ହେବେ।
ବିଭିନ୍ନ କାରଣକୁ ନେଇ ଶ୍ରୀମନ୍ଦିର ପରିଚାଳନାରେ ଅନେକ ସମୟରେ ବିଭ୍ରାଟ ଦେଖିବାକୁ ମିଳୁଛି, ଯାହା ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ମନରେ ଗଭୀର ରେଖାପାତ କରିଛି। ତେବେ ନୂଆ ପ୍ରଶାସକ ମନ୍ଦିର ପରିଚାଳନାକୁ ଶୃଙ୍ଖଳିତ କରିବା ସହ ଲୋକଙ୍କ ଆସ୍ଥା ଫେରାଇ ଆଣିବା ଦିଗରେ କେତେ ସଫଳ ହେଉଛନ୍ତି ତାହା ଦେଖିବାର କଥା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ସରକାରଙ୍କୁ ପ୍ରଥମ ଅନ୍ତରୀଣ ରିପୋର୍ଟ ପ୍ରଦାନ କଲେ ଶ୍ରୀମନ୍ଦିର ସଂସ୍କାର କମିଶନ। ଆଜି ଆଇନ ମନ୍ତ୍ରୀଙ୍କୁ ଏହି ରିପୋର୍ଟ ପ୍ରଦାନ କରିଛନ୍ତି କମିଶନଙ୍କ ସଚିବ। ସଂସ୍କାର କମିଶନ ଜଷ୍ଟିସ୍ ବିପି ଦାସଙ୍କ ସୂଚନା ଅନୁସାରେ ରଥଯାତ୍ରା ବେଳେ ବିଶୃଙ୍ଖଳା ସୃଷ୍ଟି ହେଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ତା ସହିତ ପର୍ବପର୍ବାଣୀରେ ଶ୍ରୀମନ୍ଦିରରେ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ମହିଳାଙ୍କୁ ଦୁର୍ବ୍ୟବହାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏହାଛଡ଼ା ମନ୍ଦିରରେ ଭୋଗର ମାନ ଯାଞ୍ଚ କରିବା ଲାଗି ଜଣେ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିଯୁକ୍ତି ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ରାସ୍ତା ଚଉଡ଼ା କରାଯିବା ସହ ପୁରୀ ସହରରେ ଯଥେଷ୍ଟ ପରିମାଣର ସିସିଟିଭି ଲଗାଇବାକୁ କମିଶନ ସୁପାରିଶ କରିଛନ୍ତି।
ଶ୍ରୀମନ୍ଦିରରେ ଆମେ କିଛି ସଜେଷ୍ଟ କରୁଛୁ ପ୍ରଶାସନିକ ସଂସ୍କାର ପାଇଁ।
ଶ୍ରୀମନ୍ଦିରରେ କିଛି ପୁଲିସର ଆଡ଼ମିନିଷ୍ଟ୍ରେସନର ସଂସ୍କାର ପାଇଁ ଆମେ ଦେଇଛୁ ଆଜି ସେ ରିପୋର୍ଟରେ ଆମେ ସୁପାରିଶ କରୁଛୁ।
2021 ଜୁନ୍ ସୁଦ୍ଧା ସରିବ Khordha road Balangir new broad gauge rail line କାମ। ତା ସହିତ ଚଳିତ ମେ ମାସ ସୁଦ୍ଧା ନୟାଗଡ଼ ପର୍ଯ୍ୟନ୍ତ ଗଡ଼ିବ ଟ୍ରେନ୍। ଏହାଛଡ଼ା ବୋଲଗଡ଼ରେ ଏକ ପବ୍ଲିକ ହଲ୍ଟ ପ୍ରତିଷ୍ଠା ହେବ। 2 ମାସ ଭିତରେ ସରିବ ଭୁବନେଶ୍ୱର ନୂଆ ଷ୍ଟେସନ। ସମ୍ବଲପୁର, ରାୟଗଡ଼ା, ବ୍ରହ୍ମପୁର, ଭଦ୍ରକ ଷ୍ଟେସନ ହେବ ୱାଇଫାଇ। 2017-18 ସୁଦ୍ଧା 600 କୋଚ୍ରେ ବାୟୋ ଟଏଲେଟ୍ ବ୍ୟବହାର ସହ ପୁରୀକୁ ଚାଲୁଥିବା ସବୁ ଟ୍ରେନ୍ରେ ଏହି ବ୍ୟବସ୍ଥା ଉପଲବ୍ଧ ହେବ। ଆଜି ପୂର୍ବତଟ ରେଳବାଇର ବାର୍ଷିକ ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ଇଷ୍ଟକୋଷ୍ଟ ରେଳବାଇର ଜିଏମ୍ ଉମେଶ ସିଂ। ଏସବୁ ସହ 2017-18 ବର୍ଷରେ ଲୋଡିଂ କ୍ଷେତ୍ରରେ 2.27% ବୃଦ୍ଧି ଘଟିଥିବା ବେଳେ ପାସେଞ୍ଜର କ୍ଷେତ୍ରରେ 2.95% ବୃଦ୍ଧି ଘଟିଛି। ସେହିପରି ରାଜସ୍ୱ ଆୟ 7.76% ବଢ଼ିଥିବା ସୂଚନା ଦେଇଛି ଇଷ୍ଟକୋଷ୍ଟ ରେଳବାଇ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସବୁ ଜଗୁଆଳି ବିହୀନ ରେଳ ଫାଟକ ଉଚ୍ଛେଦ ସହ 7ଟି ସ୍ଥାନରେ ରେଳ ଓଭରବ୍ରିଜ୍ ଓ 69ଟି ସ୍ଥାନରେ ଆରୟୁବି ନିର୍ମାଣ ଲକ୍ଷ୍ୟ ରଖାଯାଇଛି।
We will be extending the train at present, that train, passenger train that is going up to Bolgarh to Nayagarh, or we have planned to provide bypass lines at Khurda Road, Vizianagaram, and also we are proposing for Titlagarh. And we also intend to run some MEMU trains in this financial year itself.
ନାଲିବତୀକୁ ନେଇ ନାନା ଦୃଶ୍ୟ, ନାନା କଥା। ଭିଭିଆଇପିଙ୍କ ଗାଡ଼ିରୁ ନାଲିବତୀ ହଟାଇବାକୁ କେନ୍ଦ୍ର ସରକାରଙ୍କ ଘୋଷଣା ପରେ ଆଜି ଆମେ କରିଥିଲୁ ରିଅଲିଟି ଚେକ୍। ନିଷ୍ପତ୍ତିକୁ ନେଇ ମିଶ୍ର ପ୍ରତିକ୍ରିୟା ତ ମିଳିଥିଲା, ତା ସହ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
ନାଲିବତୀ ହଟାଇବାକୁ ଗତକାଲି କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ପରେ ଏ ହେଉଛି ଆଜି ରାଜ୍ୟ ସଚିବାଳୟର ଦୃଶ୍ୟ। କିଛି ମନ୍ତ୍ରୀ ଗାଡ଼ିରୁ ନାଲିବତୀ କାଢ଼ି ଆଜି ଅଫିସକୁ ଆସିଥିଲେ। କିଛି ଭିଭିଆଇପିଙ୍କ ଗାଡ଼ିରେ ମଧ୍ୟ ନାଲିବତୀ ନଥିଲା। ଶୁଣନ୍ତୁ ଏହି ପ୍ରସଙ୍ଗକୁ କିଏ କେମିତି ଗ୍ରହଣ କରିଛନ୍ତି।
ଅତ୍ୟନ୍ତ ସକାରାତ୍ମକ ମେସେଜ ଯିବ ସାଧାରଣ ଲୋକଙ୍କ ପାଖକୁ ଯେ ଯେଉଁମାନେ ସମାଜର ଗୋଟିଏ ବର୍ଗରେ ଅଛନ୍ତି, ଯେଉଁମାନଙ୍କୁ ଗୋଟିଏ ଯେଉଁ VIP VVIP ଏ ଯେଉଁ କଥା ବାରମ୍ବାର ଏ କଥା ଯେଉଁ ଚର୍ଚ୍ଚା ଆଲୋଚନା ହେଲା, ପ୍ରଥମେ ଆମେ ଲୋକମାନଙ୍କର ସେବକ।
ଭିଆଇପି କଲଚର ବୋଲି କିଛି ନାହିଁ, କାହିଁକିନା ଲୋକଙ୍କ ସାଙ୍ଗରେ ଯେଉଁମାନେ ପବ୍ଲିକ ଲାଇଫରୁ ଆସିଛନ୍ତି, we always use to mingle with masses. ତେଣୁ ନାଲିବତୀ ରହିବା ନ ରହିବା କିଛି ଫରକ ନାହିଁ।
ଅଗଷ୍ଟ 15, ଜାନୁଆରୀ 26 ଯେଉଁଟା ନୂଆଦିଲ୍ଲୀରେ ହେଉଛି ଲାଲକିଲ୍ଲାରେ, ତହିଁରେ ମଧ୍ୟ ମୁଁ ଆଶା କରୁଛି ସେମାନେ ତହିଁରେ ଭିଆଇପି ହିସାବରେ ସାଧାରଣ ଜନତାଙ୍କୁ ଆଗରେ ରଖିବେ ଏବଂ ସେମାନେ।
କେନ୍ଦ୍ର କ୍ୟାବିନେଟ୍ର ଘୋଷଣା ପରେ ଗତକାଲି ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଗାଡ଼ିରୁ ନାଲିବତୀ ହଟାଇବା ସହିତ ଏପରି କରିବାକୁ ଭିଭିଆଇପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜି କିନ୍ତୁ ନାଲିବତୀକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେଡି ସାଂସଦ ତଥାଗତ ଶତପଥୀ ଟ୍ୱିଟ୍ କରି କହିଛନ୍ତି, ନାଲିବତୀ ହଟାଇବା ଏକ ପରିହାସର କଥା। ଯଦି ଆନ୍ତରିକତା ଅଛି ତେବେ ସରକାର ପ୍ରଥମେ A to Z category ସୁରକ୍ଷା ବ୍ୟବସ୍ଥା ହଟାନ୍ତୁ। ସିଧାସଳଖ ନହେଲେ ବି ନବୀନ ମଧ୍ୟ ତଥାଗତଙ୍କୁ ପରୋକ୍ଷରେ ସମର୍ଥନ କରିଛନ୍ତି। ଆଉ ଜବାବ ରଖିଛି ବିଜେପି।
ସୋ ମୁଁ ଭାବୁଛି ଯେ ସେଥିରେ ଯେଉଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି ସୁରକ୍ଷା ଦେବାରେ, ସେ ସୁରକ୍ଷା ଦେବାରେ ଯେଉଁ ପଇସା ଖର୍ଚ୍ଚ କରାଯାଉଛି ତାକୁ କାଢ଼ି ଦିଆଯାଉ, ସେଇଟା ବନ୍ଦ କରାଯାଉ। ଏ ନାଲିବତୀ ପ୍ରହସନ, ଲୋକଙ୍କୁ ଭକୁଆ କରିବାର, ଜନସାଧାରଣଙ୍କୁ ଭକୁଆ କରିବାର ଉଦ୍ୟମ, ଏଇଟା ଅତ୍ୟନ୍ତ ନିନ୍ଦନୀୟ।
I think these kind of things can easily be done away with. I think there's no harm in doing away with it.
କ'ଣ କହିବା ପାଇଁ ଚାହୁଁଛନ୍ତି ଯେ ଦେଶ ମୋଟେ ସ୍ୱାଧୀନତା ଦିବସ ଏବଂ ଗଣତନ୍ତ୍ର ଦିବସ ପାଳନ କରିବା ଉଚିତ ନୁହେଁ? ଏଥର ଭିଆଇପି କଲଚର ଆସିଲା କୋଉଠି? ଗୋଟେ ସେଲିବ୍ରେସନର କଥା, ସେଥିରେ ସମସ୍ତେ ସାମିଲ ହେବେ ଏବଂ ସରକାର ତାଙ୍କର ଆଭିମୁଖ୍ୟ ଉପସ୍ଥାପନ କରିବେ। ଏଭଳିଆ ବିଷୟକୁ ମଧ୍ୟ ଗୋଟେ ତର୍କକୁ ଆଣିବା, ବିତର୍କକୁ ଆଣିବା, ଏଇଟା ମୋଟେ ପସନ୍ଦଯୋଗ୍ୟ ବିଷୟ ନୁହେଁ।
ବଡ଼ବଡ଼ିଆଙ୍କ ଗାଡ଼ିରୁ ସିନା ନାଲିବତୀ ଓହ୍ଲାଯାଇଥିଲା, କିନ୍ତୁ ସରକାରୀ ନିଗମର ଜଣେ ବାବୁଙ୍କ ଗାଡ଼ିରେ ନାଲିବତୀ ସେମିତି ହିଁ ଝଟକୁଥିଲା। କିନ୍ତୁ ଟିଭି କ୍ୟାମେରା ଦେଖିବା ପରେ ଫେରିଲା ବେଳକୁ ଗାଡ଼ିରୁ ହଟିଯାଇଥିଲା ବତୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଏବଂ ଅବଦୁଲ ଅଜିଜଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଭଦ୍ରକ ହିଂସାକାଣ୍ଡରେ 9 କୋଟି ଟଙ୍କା ମୂଲ୍ୟର କ୍ଷୟକ୍ଷତି ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଏହି ଆକଳନ। ଆଜି ଜିଲ୍ଲାପାଳ କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ କ୍ଷୟକ୍ଷତିର ରିପୋର୍ଟ ଦେଇଛନ୍ତି। ତେବେ ଏହା ସମୁଦ୍ରକୁ ଶଙ୍ଖେ ବୋଲି କ୍ଷତିଗ୍ରସ୍ତ ବ୍ୟବସାୟୀ କହିଛନ୍ତି।
କେନ୍ଦ୍ରାଞ୍ଚଳ ଆରଡିସି ଏବି ଓତାଙ୍କୁ ଭଦ୍ରକ ହିଂସାକାଣ୍ଡରେ ହୋଇଥିବା କ୍ଷୟକ୍ଷତିର ରିପୋର୍ଟ ଦେଇଛନ୍ତି ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ।
ହିଂସାକାଣ୍ଡରେ 9 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ହିଂସା ଯୋଗୁଁ ସହରର 30ଟି ୱାର୍ଡ ମଧ୍ୟରୁ 27 ୱାର୍ଡର 440ଟି ବ୍ୟବସାୟିକ ପ୍ରତିଷ୍ଠାନ ଓ 10ଟି ଘର କ୍ଷତିଗ୍ରସ୍ତ ହୋଇଛି। ଆରଡିସି ରିପୋର୍ଟକୁ ସମୀକ୍ଷା କରିବା ପରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ।
ଯେତେ ଛୋଟ ଦୋକାନ ଯେଉଁମାନେ ପରିବା ବିକୁଥିଲେ, ମାଛ ବି ବିକୁଥିଲେ କି ସାଇକେଲ ରିପେୟାରିଂ ସପ୍ ମଧ୍ୟ କରିଥିଲେ, ସେ ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ନେଇଛୁ। ସବୁ ଲସ୍କୁ ମଧ୍ୟ ଆକଳନ କରାଯାଇଛି। ଆରଡିସିଙ୍କ ପାଖରୁ ଗଭର୍ଣ୍ଣମେଣ୍ଟରୁ ଆସିଲା ପରେ ପରବର୍ତ୍ତୀ ନିର୍ଦ୍ଦେଶନାମା ଅନୁଯାୟୀ ଆମେ ଜିଲ୍ଲା ପ୍ରଶାସନ ଲେବୁଲରେ ବିହିତ ପଦକ୍ଷେପ ନେବୁ।
ସେପଟେ ଜିଲ୍ଲା ପ୍ରଶାସନର ରିପୋର୍ଟକୁ ନେଇ ନିରାଶ ହୋଇଛନ୍ତି କ୍ଷତିଗ୍ରସ୍ତ ବ୍ୟବସାୟୀ। ଜିଲ୍ଲା ପ୍ରଶାସନର ଆକଳନ ସମୁଦ୍ରକୁ ଶଙ୍ଖେ ବୋଲି ସେମାନେ ଅଭିଯୋଗ କରିଛନ୍ତି। ହିଂସାକାଣ୍ଡରେ ଅନେକ ବ୍ୟବସାୟୀ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇ କ୍ଷତିଗ୍ରସ୍ତଙ୍କୁ ଥଇଥାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସରକାରୀ ଆକଳନ ଏ ଦିଗରେ କେତେ ସହାୟକ ହେବ ତାକୁ ନେଇ କ୍ଷତିଗ୍ରସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି।
ମୋର ଏକୁଟିଆର ଆଜ୍ଞା 2 କୋଟି ଟଙ୍କାର ଲସ୍ ହେଇଛି। ଆଉ ତାପରେ ଚନ୍ଦନ ବଜାରର ଅଛନ୍ତି ମାରୱାଡ଼ି ଭାଇମାନେ ଆମର ଅଛନ୍ତି, ତାଙ୍କର କେତେ କୋଟି ହେଇଛି।
ସରକାର ଯେମିତି 1000 500 ଦେଲେ କ'ଣ ମୁଁ କରିପାରିବି? ଆମ ସରକାର ଯେମିତି ସାହାଯ୍ୟ ଦେଲେ ମୁଁ ଦୋକାନ ଖଣ୍ଡେ କରିପାରିବି, ବସିପାରିବି ଦୋକାନ କରିକି।
ଚନ୍ଦନ ବଜାରରେ କୋଟି କୋଟି ଟଙ୍କାର ଗୋଦାମ ଯାଇଛି, କିଛି ଠେଲା ଦୋକାନ 40-50 ହଜାର ଟଙ୍କା ଡେଲି ଆଣନ୍ତି, ବିକ୍ରି କରନ୍ତି। ଏସବୁ ଆସେସମେଣ୍ଟଟା ଗ୍ରହଣଯୋଗ୍ୟ ନୁହେଁ ଆଦୌ।
ଏବେ ଦେଖିବାର କଥା, এই କ୍ଷୟକ୍ଷତି ଆକଳନର 9 କୋଟି ଟଙ୍କାର ରିପୋର୍ଟ ପ୍ରକୃତରେ ବ୍ୟବସାୟୀମାନଙ୍କୁ ଅଣ୍ଟା ସଳଖିବାରେ କେତେ ସହଯୋଗ କରିପାରୁଛି। ଭଦ୍ରକରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ତପନ ସ୍ୱାଇଁ ଓ ରାଜକିଶୋର ବେହେରା, ଓଟିଭି।
ଓଡ଼ିଶା ସ୍ୱାସ୍ଥ୍ୟସେବା କ୍ୟାଡରରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ମୋଟ ପଦବୀ ସଂଖ୍ୟା 5389ରୁ 6719କୁ ବୃଦ୍ଧି କରାଯାଇଛି। ସ୍ୱତନ୍ତ୍ର ସଚିବଙ୍କ ସଂଖ୍ୟା 1ରୁ 2କୁ ଏବଂ ନିର୍ଦ୍ଦେଶକଙ୍କ ସଂଖ୍ୟା 5ରୁ 12କୁ ବଢ଼ାଯାଇଛି। ପେ ବ୍ୟାଣ୍ଡ 4 ଶ୍ରେଣୀରେ ଥିବା ଡାକ୍ତରଙ୍କ ସଂଖ୍ୟା 35ରୁ ବଢ଼ି 434 ହୋଇଛି। ପ୍ରତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଣିକି 4 ଜଣ ବିଶେଷଜ୍ଞ ଡାକ୍ତର ରହିବେ। ସିଡିଏମ୍ଓ ଏବଂ ପବ୍ଲିକ ହେଲ୍ଥ ଅଫିସର ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନର ମୁଖ୍ୟ ରହିବେ। ସେହିପରି ବ୍ଲକ ସ୍ତରରେ ବ୍ଲକ ପବ୍ଲିକ ହେଲ୍ଥ ଅଫିସର ସ୍ୱାସ୍ଥ୍ୟ ସେବା ଦାୟିତ୍ୱରେ ରହିବେ। ଓଡ଼ିଶାରେ ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ। ଅପରାହ୍ନରେ ବିଦ୍ୟାଦେବୀ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସନ୍ଧ୍ୟାରେ ସେ ମିଶନ ଶକ୍ତି ଭବନରେ ମହିଳା ସଶକ୍ତିକରଣ ସମ୍ପର୍କିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସିଧା ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଯାଇଥିଲେ। ମନ୍ଦିର ଭିତରେ ପାଖାପାଖି 45 ମିନିଟ୍ ବିତାଇଥିଲେ ବିଦ୍ୟାଦେବୀ। ଆସନ୍ତାକାଲି ତାଙ୍କର ପୁରୀ ଓ କୋଣାର୍କ ଯିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନେପାଳର ପ୍ରଥମ ନାଗରିକ ବିଦ୍ୟାଦେବୀ ଭଣ୍ଡାରୀଙ୍କୁ ସ୍ୱାଗତ ଲାଗି ବେଶ୍ ଚଳଚଞ୍ଚଳ ଥିଲା ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଅପରାହ୍ନ 2ଟା 45 ମିନିଟ୍ରେ ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନରେ ବିଦ୍ୟାଦେବୀ ପହଞ୍ଚିବା ପରେ ତାଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ କରାଯାଇଥିଲା। ସ୍ୱାଗତ ପାଇଁ ପହଞ୍ଚିଥିଲେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ, ପୋଲିସ ଡିଜି ଓ ଗୃହ ସଚିବ ପ୍ରମୁଖ। ପରେ ବିଦ୍ୟାଦେବୀ ମହିଳା ସଶକ୍ତିକରଣ ଉପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ମିଶନ ଶକ୍ତି ଭବନରେ ପହଞ୍ଚିଥିଲେ। ସେଠାରୁ କାର୍ଯ୍ୟକ୍ରମ ସାରି ବାହାରିଥିଲେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ। ଲିଙ୍ଗରାଜଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା ସହ ମନ୍ଦିର ବେଢ଼ା ଭିତରେ ପ୍ରାୟ 45 ମିନିଟ୍ ଧରି ରହିଥିଲେ। ଏହି ଅବସରରେ ତାଙ୍କୁ ଲିଙ୍ଗରାଜଙ୍କ ଦାମୋଦର ବେଶର ଏକ ଫଟୋଚିତ୍ର ଉପହାର ଦିଆଯାଇଥିଲା। ବିଦ୍ୟାଦେବୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ତାଙ୍କର ଭିଜିଟ୍ ପାଇଁ ଏୟାରପୋର୍ଟ, ହୋଟେଲ ମେଫେୟାର ଏବଂ ବିଭିନ୍ନ ସ୍ଥଳ ଯେଉଁଠି ତାଙ୍କର ଯିବାର ପ୍ରୋଗ୍ରାମ ରହିଛି, ସବୁ ଜାଗାରେ ପୁଲିସର ବନ୍ଦୋବସ୍ତ କରାଯାଇଛି। ଆମର ଯେଉଁ ଏସ୍ଓପି ଅଛି, ଏସ୍ଓପି ଅନୁଯାୟୀ ତାଙ୍କର କାରକେଡ୍ और ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ସେଥିରେ ପ୍ରାୟ 20 ଖଣ୍ଡ ଅଫିସର୍ସ और 10 ପ୍ଲାଟୁନ୍ ବିଭିନ୍ନ ଜାଗାରେ ମୁତୟନ କରାଯାଇଛି।
ଆସନ୍ତାକାଲି ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିବେ ନେପାଳ ରାଷ୍ଟ୍ରପତି। ସକାଳ ଠିକ୍ 9:30 ବେଳେ ବିଦ୍ୟାଦେବୀ ପୁରୀରେ ପହଞ୍ଚିବେ। ସେଠାରୁ କାରକେଡ୍ରେ ରାଜଭବନ ଯାଇ କିଛି ସମୟ ରହିବା ପରେ 11ଟା ବେଳେ ଶ୍ରୀମନ୍ଦିର ଯିବେ। ବିଦ୍ୟାଦେବୀଙ୍କୁ ପ୍ରଥମେ ସିଂହଦ୍ୱାର ଆଗରେ ସେବାୟତମାନଙ୍କ ପକ୍ଷରୁ ସ୍ୱାଗତ କରାଯିବ। ତେବେ ତାଙ୍କ ଦର୍ଶନ ସମୟରେ ମନ୍ଦିରରେ ଶୃଙ୍ଖଳିତ ନୀତିକାନ୍ତି ଉପରେ ଗୁରୁତ୍ୱ ଦିଆଯାଇଛି। ଶ୍ରୀଜୀଉଙ୍କୁ ଦର୍ଶନ ସମୟରେ ବିଦ୍ୟାଦେବୀଙ୍କ ସହ ନେପାଳ ପଣ୍ଡା ଉପସ୍ଥିତ ରହିବେ। ଜଗନ୍ନାଥ ଦର୍ଶନ ସାରି ନେପାଳ ରାଷ୍ଟ୍ରପତି ସିଧା କୋଣାର୍କ ଯାଇ ସୂର୍ଯ୍ୟ ମନ୍ଦିର ବୁଲି ଦେଖିବେ। ତାଙ୍କର ଏହି ଗସ୍ତ ପାଇଁ ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି।
ସିକ୍ୟୁରିଟି ପାଇଁ ଯାହା ଯାହା ଆବଶ୍ୟକ ସବୁ ଆରେଞ୍ଜମେଣ୍ଟ ଆମେ କରିଛୁ। ଆଉ ନିଶ୍ଚୟ ଆମର ଏଫର୍ଟସ୍ ରହିଛି ଯେ କେମିତି ନେପାଳର ରାଷ୍ଟ୍ରପତି ଗୋଟେ ପୁରୀରେ ମହାପ୍ରଭୁଙ୍କର ଭଲରେ ଦର୍ଶନ କରନ୍ତୁ, ତା ପାଇଁ ବ୍ୟବସ୍ଥା କରାଯିବ। ସେବାୟତମାନଙ୍କ ସାଙ୍ଗରେ ମଧ୍ୟ ଗୋଟେ ସମନ୍ୱୟ ପାଇଁ ଗୋଟେ ଆଲୋଚନା କରାଯାଉଛି। ତ।
ତ ସମସ୍ତଙ୍କ ସହଯୋଗ ନେଇ ଏ କାର୍ଯ୍ୟକ୍ରମକୁ ଆମେ ଭଲ ଭାବରେ ପୂରଣ କରିବୁ।
ନେପାଳ ଯେଉଁ ଆସିବେ, ରାଷ୍ଟ୍ରପତି ଯେଉଁ ଆସିବେ, ତାଙ୍କୁ ମୁଁ ନେପାଳୀ ଭାଷାରେ ବୁଝେଇକି ତାଙ୍କୁ ମନ୍ଦିର ଭିତରକୁ ନେବି। ମନ୍ଦିର ନେଇକି ତାଙ୍କୁ ଦର୍ଶନ କରିବି ଜଗନ୍ନାଥ ପାଖରେ। ଏଇଟା ପ୍ରଥମ ଥର ଆଉଛି।
ଭାରି ଖୁସି ଆପଣ?
ମୁଁ ଭାରି ଖୁସି ଅଛି।
ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଢେଙ୍କାନାଳ ଗେଙ୍ଗୁଟିଆ ମହାନ୍ତି ସାହି ଅଗ୍ନିକାଣ୍ଡ ଘଟଣାରେ ଆହତଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରଞ୍ଜନ ବେହେରା ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ରଞ୍ଜନଙ୍କ 3 ବର୍ଷର ଝିଅର ଅବସ୍ଥା ସଙ୍କଟାପନ୍ନ ରହିଛି। ଅଗ୍ନିକାଣ୍ଡ ପରେ ଶ୍ୱାସରୁଦ୍ଧ ହୋଇ ଗୁରୁତର ହୋଇ ପଡ଼ିଥିବା ଅନ୍ୟ 8 ଜଣଙ୍କର ଚିକିତ୍ସା ଚାଲିଛି। ଗତକାଲି ରାତିରେ ଗାଁରେ ନିଆଁ ଲାଗିଯିବାରୁ 12 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ସମସ୍ତେ ଶୋଇଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ଅଳ୍ପ ସମୟ ମଧ୍ୟରେ ନିଆଁ ବ୍ୟାପିଯିବାରୁ କେହି ଘରୁ ବାହାରି ପାରିନଥିଲେ। ଦମକଳ ବାହିନୀ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିବା ସହ ନିଆଁକୁ ଆୟତ୍ତ କରିଥିଲା। ଦେଖିବା ପରବର୍ତ୍ତୀ ଖବର। ଆସନ୍ତାକାଲି ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ କରିବେ ଆଇନଜୀବୀ। ଜାତୀୟ ଲ କମିଶନଙ୍କ ପକ୍ଷରୁ ଆଡଭୋକେଟ୍ ଆକ୍ଟ 1961ର ସଂଶୋଧନ ଲାଗି ପ୍ରସ୍ତାବ ଦିଆଯାଇଥିବାରୁ ଏହାକୁ ବିରୋଧ କରି ଓକିଲମାନେ ଏହି ଆନ୍ଦୋଳନକୁ ଓହ୍ଲାଇବେ। ରାଜ୍ୟର ସମସ୍ତ ବାର୍ କାଉନସିଲ ପକ୍ଷରୁ ଲ କମିଶନଙ୍କ ପ୍ରସ୍ତାବକୁ ପୋଡ଼ାଯାଇ ପ୍ରତିବାଦ କରାଯିବ ବୋଲି ବାର୍ କାଉନସିଲ ପକ୍ଷରୁ କୁହାଯାଇଛି। ଏହି ଅବସରରେ ଆଇନଜୀବୀମାନେ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳମାନଙ୍କୁ ସ୍ମାରକପତ୍ର ପ୍ରଦାନ କରିବେ। ଆସନ୍ତା 22 ତାରିଖରେ ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ଏକ ଜାତୀୟ ଅଧିବେଶନର ମଧ୍ୟ ଆୟୋଜନ କରାଯାଇଛି।
ଆସନ୍ତା 21 ତାରିଖ ଦିନ ରାଜ୍ୟର ସମସ୍ତ ଆଇନଜୀବୀମାନେ କାର୍ଯ୍ୟରୁ ନିବୃତ୍ତ ରହିବେ ଏବଂ ସେମାନେ ତାଙ୍କର ନିଜ ନିଜ ବାର୍ ଆସୋସିଏସନ୍ ପାଖରେ କିମ୍ବା କାର୍ଯ୍ୟସ୍ଥଳୀରେ ଲ କମିଶନ ରିପୋର୍ଟକୁ ଦହନ କରିବେ ଏବଂ ଗୋଟେ ମେମୋରାଣ୍ଡମ୍ ତାଙ୍କର ରେସ୍ପେକ୍ଟିଭ ସବ୍ ଡିଭିଜନାଲ ଅଥରିଟି କିମ୍ବା ଡିଷ୍ଟ୍ରିକ୍ଟ ଅଥରିଟିଙ୍କୁ ଦେବେ।
କେନ୍ଦ୍ରାପଡ଼ାରେ ସ୍ଥିତି ସମୀକ୍ଷା କଲେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ସେ ଆଜି କେନ୍ଦ୍ରାପଡ଼ା ଯାଇ ସାହି ମୁରବୀମାନଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ପୃଥକ ପୃଥକ ଭାବେ ବିଭିନ୍ନ ଗୋଷ୍ଠୀର ଲୋକଙ୍କ ସହ ଆଲୋଚନା କରିଛନ୍ତି। ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ପରେ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ। ସେପଟେ ସୋସିଆଲ ମିଡିଆରେ ଆପତ୍ତିଜନକ ଧାର୍ମିକ ପୋଷ୍ଟ କରିଥିବା ବ୍ୟକ୍ତିଙ୍କୁ ଧରିବାକୁ ସାଇବର କ୍ରାଇମକୁ ରିପୋର୍ଟ ମଗାଯାଇଛି ଏବଂ ରିପୋର୍ଟ ଆସିବା ପରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ପି କହିଛନ୍ତି। ଏହାଛଡ଼ା ଆସନ୍ତାକାଲି ଅପରାହ୍ନ 3ଟା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ଇଣ୍ଟରନେଟ୍ ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି।
ଏଇଟା ଗୋଟେ ସାଇବର କ୍ରାଇମ୍। ସାଇବର କ୍ରାଇମ୍ ପାଇଁ ଆମର ଯେଉଁ ଷ୍ଟେଟ୍ ଟେକ୍ନିକାଲ ସେଲ୍ର ସାହାଯ୍ୟ ଲୋଡ଼ାଯାଇଛି। ସେ ଫେସବୁକ୍ର ଯେଉଁ ୟୁଏସ୍ର ଯେଉଁ କାଲିଫର୍ଣ୍ଣିଆରେ ଯେଉଁ ରହିଛି ତାଙ୍କର ମୁଖ୍ୟ ଦପ୍ତର, ସେଠୁ ବି ସୂଚନା ମଗାଯାଇଛି। ଏଇଟା ପ୍ରଥମେ କିଏ ପୋଷ୍ଟ କଲା, ତାକୁ କିଏ କିଏ ସେୟାର କରିଛନ୍ତି, ତାଙ୍କର ଡିଟେଲ୍ସ ସବୁ ମଗାଯାଇଛି। ତେଣୁ ତଦନ୍ତରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ଏଇଭଳିଆ ମାନେ ବିବାଦୀୟ ଭାଇରାଲ ଭିଡ଼ିଓ ପୋଷ୍ଟିଂ କରିଥିବ, ନିଶ୍ଚିତ ଭାବେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜଳୁଛି ଆଭ୍ୟନ୍ତର ଓ ପଶ୍ଚିମ ଓଡ଼ିଶା, ଡହଡହ ଫୁଟୁଛି ବଲାଙ୍ଗୀର ସହର। ଆଜି ଏଠାରେ ତାପମାତ୍ରା ସର୍ବାଧିକ 44.5 ଡିଗ୍ରୀ ରେକର୍ଡ ହୋଇଛି। ସେପରି ଟିଟଲାଗଡ଼ରେ ତାପମାତ୍ରା 43.9 ଡିଗ୍ରୀ ଥିବାବେଳେ ସୋନପୁରରେ ପାରା ଛୁଇଁଛି 43 ଡିଗ୍ରୀ। ରାଜ୍ୟର 10ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତେବେ ଝାଡ଼ଖଣ୍ଡ ଉପରେ ଏକ ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସେପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସମେତ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିମାନଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଆସନ୍ତା 24 ତାରିଖ ସୋମବାରଠାରୁ ସାମୟିକ ଭାବେ ବନ୍ଦ ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ ଜନସାଧାରଣ ସେମାନଙ୍କ ଅଭିଯୋଗ ଇମେଲ୍ ଯୋଗେ cmgcoodisha.gov.in ଠିକଣାରେ ଏବଂ ଡାକ ଯୋଗେ ପଠାଇବାକୁ କୁହାଯାଇଛି। ଗ୍ରୀଷ୍ମ ପ୍ରଭାବ କମିଲେ ପୁଣି ଅଭିଯୋଗ ପ୍ରକୋଷ୍ଠ ଖୋଲିବ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। କେନ୍ଦୁଝର ଜିଲ୍ଲା ଘଟଗାଁରେ ଜଘନ୍ୟ କାଣ୍ଡ। ପାଲା ଦେଖି ଯାଇଥିବା 10 ବର୍ଷର ବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। 3 ଅଭିଯୁକ୍ତ ଗିରଫ, ଜଣେ ନାବାଳକ ବି ସାମିଲ। ନବୀନଙ୍କୁ ଭେଟିଲେ ମମତା, ଦିଦି କହିଲେ ସଂଘୀୟ ବ୍ୟବସ୍ଥା ଦୃଢ଼ କରିବାକୁ ଏକ ହୁଅନ୍ତୁ ଆଞ୍ଚଳିକ ଦଳ। ବିଜେପି କହିଲା ଉଭୟ ଗୋଟିଏ ଡଙ୍ଗାର ଯାତ୍ରୀ। ନୂଆ ଶ୍ରୀମନ୍ଦିର ପ୍ରଶାସକଙ୍କ ପାଇଁ ଅଗ୍ନି ପରୀକ୍ଷା, ଚ୍ୟାଲେଞ୍ଜ ହେବ ସେବାୟତଙ୍କ ଭିତରେ ସମନ୍ୱୟ ଓ ଭଲରେ ରଥଯାତ୍ରା ସମ୍ପନ୍ନ। ଏଣେ ରିପୋର୍ଟ ଦେଲେ ଜଷ୍ଟିସ୍ ବିପି ଦାସ କମିଶନ। 2021ରେ ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ। ଆସନ୍ତା ମାସ ସୁଦ୍ଧା ନୟାଗଡ଼ ଯାଏଁ ଚାଲିବ ଟ୍ରେନ୍। ଇଷ୍ଟକୋଷ୍ଟ ରେଲୱେର ସୂଚନା। ରାଜ୍ୟରେ ବଢ଼ିଛି ରେଳବାଇର ଆୟ। ନାଲିବତୀକୁ ନେଇ ତେଜିଲା ରାଜନୀତି। ଟ୍ୱିଟ୍ କରି ତଥାଗତ କହିଲେ ଏହା ଏକ ଜୋକ୍, ସମର୍ଥନ ଦେଲେ ନବୀନ। ସଚିବାଳୟରେ ରିଅଲିଟି ଚେକ୍। ଭଦ୍ରକ ହିଂସାକାଣ୍ଡରେ କ୍ଷତି ପରିମାଣ 9 କୋଟି, ଆରଡିସିଙ୍କୁ ରିପୋର୍ଟ ଦେଲେ ଜିଲ୍ଲାପାଳ। କ୍ଷତିଗ୍ରସ୍ତ ବ୍ୟବସାୟୀ ନିରାଶ, କହିଲେ ସମୁଦ୍ରକୁ ଶଙ୍ଖେ। ଏବଂ ଓଡ଼ିଶାରେ ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ନେଲେ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ। ଆସନ୍ତାକାଲି ପୁରୀ ଓ କୋଣାର୍କ ଗସ୍ତ।
ସମୟ ସରିଛି, ପ୍ରତିଦିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।